ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛେ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା। ଆମେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଗାଧି ଗୁଧା କରି ରେଡ଼ି, ଆଜ୍ଞା ବି ଗାଧି ଗୁଧା ରେଡ଼ି ହେଲେନ ଯିବାର୍ ଲାଗି। ଆଉ ଏଇଟା ମୁଇଁ ଟିକେ ଜଷ୍ଟ ସୁଟ୍ କରିଦେଉଥିଲି। ସେ କାଲି ନୂଆ ଡଟ୍ଟେ ବାହାର କରମି, କାଲିକେ ବାହାର କରିଦେମି। ସେ ଡଟ୍ ମାନେ ତ ସବୁ ଏନ୍ତା ଲାଗୁଛି, ଏଇଟା ଦେଖ, ପୁଛିଦେଲି ତଥାପି। ନୂଆ ଡଟ୍ଟେ ବାହାର କରିଦେମି। ପଛାଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାନ 12 ବାଜିଲାନ। ଆଜ୍ଞା ଯାଇଛନ୍ ଟିକେ ତାଲପାଲି କାମ ଅଛେ। ଆଉ ଇହାଦେ ମୁଇଁ ଭାତ ଉଲେଇ ଦେଇଛେ ଆଉ ଡାଲମା ଟିକେ କରିଦେବି। ଭାତ ଡାଲମା ହିଁ ଆଜି ଖାଇଦେବି, ଆଜ୍ଞା ତ ଖାଇକିରି ଆସିବେ। ତ ହେଟା କାଣା କି ସବୁବେଲେ ଦେଖାମି ବୋଇଲି ଆଉ ସୁଇଚ୍ ଟିକେ କଥା ହେସି ଆପଣମାନଙ୍କର ସାଙ୍ଗେ ବୋଇଲି। ଆଉ ଇଭିନିଂ, ଆଉ ଇହାଦେ ଟାଇମ୍ ହେଇଗଲାନ 6 ବାଜିଲାନ। ଆଉ ଆଜ୍ଞା ଇହାଦେ ଆସୁଛନ୍, ମୁଇଁ ଜଷ୍ଟ ମୁହଁ କାନ ଧୋଇଛେଁ, ରାପି ରୂପା ଟିକେ ହେଇଛେ, ପାଉଡ଼ର ଟିକେ ମାଖବି ଇହାଦେ। ଆଉ ଆଜ୍ଞା ଭୋକଲା ବୋଲି ଆନିଛନ୍ ଖାଇବାରଟା। ମୋବାଇଲରେ ବସେଇଛନ୍, ଜଷ୍ଟ ଆସିଲେ ଆଉ ଆଲୁ ଚପ୍ ଆଉ ଝୋଲ୍ ଆନିଛନ୍, ଖାଇବେ। ଆଉ ଗୁରସ୍ ଟିକେ ଗରମ କରିଦେବି ଆଗୁ। ତ ଆଜ୍ଞା ଲାଗି ମୁଇଁ ଗୁରସ୍ ଟିକେ ଗରମ କରିଦେସି, ଖାଉଛନ୍ ସେ, ବହୁତ ଭୁକେ ହେଲେନ ବି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ 7:30। ଆଉ ଆମେ ଆଜି କାଣା ଟିକେ ବନାମା? ଆଜ୍ଞା କହୁଛନ୍ ରୋଲ୍ ବୋଲଛନ୍, ତ ସାମାନ ନାଇନ, ଫେର୍ ଇହାଦେ ସନ୍ଧ୍ୟାରେ ନେଇଯିବି କେନ୍ତା ନାଇଁ, ରୁଟି ଟିକେ ବନେଇଦେବି। ତ ଟିକେ ପଡ଼ିଛି, ସଫା କରିଦେସି। ଆଉ ଏଇ ଝୁଡ଼ି ଟିକେ ସଫା କରିଦେସି, ବହୁତ ଅସନା ହେଇଗଲାନ, ଏଟାକେ ଟିକେ ଧୋଇଦେସି, ଏଇ ଝାଡ଼ି ଦେସି ଟିକେ। ଫ୍ରେଣ୍ଡସ୍, ଆଲୁ ସିଝେଇଥିଲି, ଲେକିନ୍ ଆଜ୍ଞା କହିଲେ କି ରୋଲ୍ ଖାଇମି ବୋଲିକିରି, ତ ଆଜ୍ଞା ନେଇଯାଇଛନ୍ ସାମାନ ଟାଉନ୍କେ। ଆଉ ଆସିଲେ ଆଲୁ ସିଝେଇକିରି ରଖିଦେଇଥିମି, କାଲି ସକାଳୁ ରନ୍ଧାବଢ଼ା କର୍ମା ଆଲୁଟା। ଆଜ୍ଞା ଆସିଲେ କିନି ଗାଜର ଗୁଜରା କାଣା ଟିକେ ଆନବେ ବୋଲେ ରୋଲ୍ ବନାବି। ତ ଚାଲୁନ୍ ଫେର୍ ମୁଇଁ ଅଟାକେ ଚିଟକିକି ରଖିଦେଇଥିସି, ଅଟା ମଇଦା ମିଶେଇକରି ଚିଟକିକି ରଖିଥିସି, ସଫ୍ଟ ହେବା ଡୋଟା। ଆଉ ଆଜ୍ଞା ଆସିଲେ ଫେର୍ ବନାମା ରୁଟି, ସରି, ରୋଲ୍। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 8:30। ଆଉ ଆଜ୍ଞା ଆଜ୍ ରୋଲ୍ ହିଁ ଖାଏମା ବୋଇଲେ, ତ ଇହାଦେ ଜଷ୍ଟ ଭେଜିଟେବୁଲ୍ ଆନିକିରି ଆସିଲେ। ଆଉ କାଣା ଆନିଛନ୍ ଯେ ଦେଖାମି। ଇଆ ଟିକେ ଦେଖ, ହାଏ କରଲେ। ଦେଖୁନ୍, ଏଇଟା ଆନିଛନ୍ କ୍ୟାପ୍ସିକମ୍, ଗାଜର ଆଉ ଚନା। ତ ଏଟାକେ ମୁଇଁ କାଟସି ପହେଲା। ଫ୍ରେଣ୍ଡସ୍, ଆପଣମାନେ କିନି ଭେଜ୍ ରୋଲ୍ ବନାବାର୍ ଲାଗି ଯେକୌଣସି ବି ପରିବା ନେଇପାରବେ। ତ ମୁଇଁ ଏଠାନେ ନେଇଛେ ପତ୍ତାକୋବି, ଯେତ୍କି ତାର୍ ମାନେ ଜରୁରୀ ଏ ଆଉ ଯେତେ ଆଭେଲେବୁଲ୍ ଥିସି ହେତେ ହିଁ ପରିବା ନେମା। ତ ମୁଇଁ ଏଠାନେ ନେଇଛେ ପତ୍ତାକୋବି ନେଇଛେ, ଆଉ କ୍ୟାପ୍ସିକମ୍, ଗାଜର, ପିଆଜ, ରସୁଣ, ହରି ମିର୍ଚ ଆଉ ଚନା ଏତ୍କି ନେଇଛେ। ତ ଚାଲୁନ୍ ଆମେ ପହେଲା ଷ୍ଟଫିଂ ତିଆର୍ କର୍ମା। ତ ଷ୍ଟଫିଂ ଲାଗି ଦେଖୁନ୍, କଢ଼େଇ ବି ମୁଇଁ ବସେଇ ନେଇଗଲିନ। ଆଉ ସେଥିରେ ଟିକେ ବେଶୀ ଅଏଲ୍ ଲାଗ୍ସି, କାହେଲା କି ଅଏଲ୍ରେ ସବୁ ସିଝବାର୍ ପଡ଼୍ସି, ନି ଢାପଲେ ବି ହେସି ତାର୍ ମାନେ। ତ ଏଇଟା ମୁଇଁ ତେଲ୍ ଦେଇଦେଲି। ଆଉ ପହେଲା ତ ଆମର୍ ଲେସୁନ୍ ଆଉ ହରି ମିର୍ଚ ଆଡ଼୍ କର୍ମା, ତାପରେ ପିଆଜକେ ଭଲସେ ଭାଜ୍ମା। ପିଆଜ ଭାଜି ହେଇସାରିଲେ କିନି ତାପରେ ପରିବାମାନଙ୍କୁ ପକାତେଲ୍ ଯିମା। ଆଉ ପରିବାରେ ନୁନ୍ ଆଡ଼୍ କରିଦେମା, ଆଉ ନୁନ୍ ହିଁ ଖାଲି ଦେମା, ଆଉ ଟିକେ ଜଷ୍ଟ ଲଙ୍କା ପାଉଡ଼ର ଦେଲେ ଦେମା, ନାଇଁ ହେଲେ ଯାହାର ତାର୍ ମାନେ ଆପଣମାନେ ଯେତ୍କି ତିଖା ଖାଏସନ୍ ଏନ୍ତା ହିସାବେ ଟିକେ ଦେଇଦେବେ। ମୁଇଁ ହରି ମିର୍ଚ ନେଇଛେଁ, ତ ଅପସନାଲ୍ ଏ ଲଙ୍କା ପାଉଡ଼ରଟା। ତ ଏଇଟା ଦେଖୁନ୍, ପକେଇ ଦଉଛେଁ ସବୁକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୋର୍ ପରିବାଟା 50% ସିଝିଗଲାନ, ଆଉ ଟିକେ ଜଷ୍ଟ ହେବା। 90% ହେଇଗଲେ ଏଟାକେ ଓହ୍ଲେଇଦେମା, ଆଉ ଏଥିରେ ସସ୍ ମାନେ ଆଡ଼୍ କର୍ମା। ତ ମଝିରେ ମଝିରେ କିନି ତାକେ ଘାଟୁଥିବାଟା। ଦେଖୁନ୍, ପୁରା 50% ପୁରା ସିଝିଗଲାନ। ଆଉ ଏଇଟା ଦେଖୁନ୍, ରୁଟି ବନାବାର୍ ଲାଗି ମୁଇଁ ଚିଟକି ରଖିଦେଲିନ ମଇଦା ଆରୁ ଅଟାଟା। ଏଇଟା ହେଇଯାଉ, ତାପରେ ବନାମା।
ତାରପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ମୁଇଁ ଏଇଟା ସସ୍ ଆଡ଼୍ କରୁଛେଁ। ଆଉ ମୁଇଁ 4 ଚାମଚ ଦେଲି, ବଡ଼ ଚାମଚରେ ନେଇ ତ ନାପି, ଏନ୍ତେ ଅନୁମାନିକ ଦେଲି ଯେନ୍ତା ଲାଗ୍ବା। ତ ସସ୍ ଦେଇକିରି ତାହାକେ ଗୁଲେଇ ଦେବାର ଅଛି ଆଉ ଗ୍ୟାସ୍କେ ବନ୍ଦ କରିଦେବାର ଅଛି। ତାପରେ ବନାମା ରୁଟି, ଆଉ ରୁଟି ଭିତରେ ଷ୍ଟଫିଂ ଦେଇଦେମା, ରୋଲ୍ ହେଇଯିବା ଆମର ତିଆର। ତ ଫ୍ରେଣ୍ଡସ୍, ଇଆଡ଼େ ଗୁଟେ ଆଡ଼େ ମୁଇଁ ରୁଟି ବେଲୁଛେଁ ଆଉ ଗୁଟେ ଆଡ଼େ ରୁଟିକେ ଫେର୍ ସେକୁଛେଁ। ଆଉ ଦେଖୁନ୍, ରୁଟି ଟିକେ ଭଲସେ ଫୁଲି ବସଲେ କିନି ତେଲ୍ ଦେଇଦେମା, ଆଉ ତାପରେ ଭଲସେ ସବୁଆଡ଼େ ଲାଲ୍ ହେଇଗଲେ କିନି ମଝି ଷ୍ଟଫିଂ ଦେଇକିରି ମୁଡ଼ି ଦେବାରଟା। ତ ତେଲ୍ ନେଇ ଥାଇ, ତ ଫେର୍ ତେଲ୍ ବାହାର କଲି ମୁଇଁ, ଆଉ ଏଇଟା ଫେର୍ ତେଲ୍ ଲଗଉଛେଁ ଦେଖୁନ୍। ଆଉ ନନଷ୍ଟିକ୍ ତାୱାରେ କିନି ବହୁତ ବଢ଼ିଆ ହେସି ରୁଟି ବନାଲେ। ତ ମୁଇଁ ମୋର୍ ପାଖେ ଦୁଇଟା ତାୱା ଅଛି, ତ ମୁଇଁ ଏଥିରେ ରୁଟି ବନାସି ଆଉ ସେଥି ଚକେଲ୍ ବନାସି। ତ ଦେଖୁନ୍, ଆପଣମାନଙ୍କୁ ମୁଁ ଭଲସେ ଦେଖଉଛେ ରୋଲ୍ କେନ୍ତା କରି ତାମାନେ ମୁଇଁ ବନାସି ଯେ ପୁରା ଜୁମ୍ କରିକି ଦେଖଉଛେ ଦେଖୁନ୍। ତ ରୁଟି ହେଇଗଲା ତିଆର। ତାପରେ ଦେମା ଏଥିରେ ଆମେ ଷ୍ଟଫିଂ ଭର୍ମା। ତ ଷ୍ଟଫିଂ ମୁଇଁ କେନ୍ତା ଭରସି ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଫ୍ରେଣ୍ଡସ୍, ଷ୍ଟଫିଂ ଦେଇ ସାରିଲା ପରେ ତାର ଉପରେ ଟିକେ ସସ୍ ଦେଇଦେମା। ଆଉ ଏଇଟା ମୋରଟା ସୋୟା ଚିଲି ସସ୍ ମିଶାଟା, ତ ଗୋଟେ ଚାମଚ ମୁଇଁ ଉପରେ ଜଷ୍ଟ କରିଦେଲି। ଆଉ କଟା ପିଆଜ ବି ଦେସନ୍, ଲେକିନ୍ ଅପସନାଲ୍ ଏ ସେଟା। ତାପରେ ସସ୍ ଟିକେ ଦେଇକରି ଏନ୍ତା ମୋଡ଼ିଦେମା। ଦେଖୁନ୍, ତିଆର ହେଇଗଲା ଆମର ଫାଷ୍ଟ ରୋଲ୍। ଆଉ ବହୁତ ହିଁ ଟେଷ୍ଟ ଲାଗ୍ସି ଘରେ ଏନ୍ତା ବନାବେ। ଆଉ ରେଷ୍ଟୁରାଣ୍ଟ ଅପେକ୍ଷା ଘରେ ବନେଇକରି ଖାଇଲେ ବହୁତ ହିଁ ଟେଷ୍ଟ ଲାଗ୍ସି। ରେଷ୍ଟୁରାଣ୍ଟରେ ଘିନିକିରି ଖାଇବ ସତେ, ଲେକିନ୍ ଏତ୍କି ଟେଷ୍ଟ ନାଇଁ ଲାଗେ। ଆପଣମାନେ ଥରେ ନିଜ ନିଜର କିଚେନ୍ରେ ଟ୍ରାଏ କରି ଦେଖୁନ୍ ଆରୁ ମୋତେ ବତାବେ କମେଣ୍ଟ ମାଧ୍ୟମରେ ଇଏ କି ବନେଇ ଜାଣିଲେ କି ରେଷ୍ଟୁରାଣ୍ଟର ଟେଷ୍ଟ ଲାଗ୍ସି କି ଘରର ଟେଷ୍ଟ ଲାଗ୍ସି ଯେ। ତ ପ୍ଲିଜ୍ ମୋର୍ କଥା ଟିକେ ରଖୁନ୍ ଆଉ ନିଜେ ନିଜର କିଚେନ୍ରେ ବନେଇକରି ଖାଉନ୍, ବହୁତ ହିଁ ଟେଷ୍ଟି ଆରୁ ସୁନ୍ଦର ହେସି। ଫ୍ରେଣ୍ଡସ୍, ଏନ୍ତା କରି ଗୁଟେ ଗୁଟେ କରି ସବୁ ରୋଲ୍କେ ମୁଇଁ ବନେଇଦେବି। ଆଉ ଗୁଟେ ଗୁଟେ ବନାତେଲ୍ ଗଲେ ଗୁଟେ ଗୁଟେ ଷ୍ଟଫିଂ ତିଆର କରିତେଲ୍ ଯାଉଛେଁ, କେଁ ହେଲା କି ବୋଲେ ରୁଟି ବନେଇକରି ରଖିଲେ ଲାଗିଯିବା ବୋଲିକିରି ଗୁଟେ ବନେଇ ସାରିଲେ ଗୁଟେ ରୁଟି ବନେଇ ଦଉଛେଁ, ତାପରେ ଷ୍ଟଫିଂ ଭରି ଦଉଛେଁ। ଏନ୍ତା କରି ସବୁ ରୋଲ୍ ମୁଇଁ ବନେଇଦେବି। ଆଉ ବନେଇ ସାରିଲେ ଫେର୍ ଖାଏମା ଆଉ ଟେଷ୍ଟ ବତାବେ ଆଜ୍ଞା। ଚାଲୁନ୍ ପଚରାମା ବନେଇକିରି ଖାଇଲା ବେଲେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ।
ହେଲା ଟିକେ ହେଲା ବୋଲ।
ପୁରା ଭଲ୍ ଦିଶୁଛେ।
ଗରମା ଗରମ।
ଗରମା ଗରମ ଟିକେ ଟେଷ୍ଟ କରିଦେବି।
ହଁ।
ୱାଓ।
ସତ ଭଲ ଲାଗୁଛି ତ?
ହୁଁ।
ତ ଫାଇନାଲି ଆମର ରୋଲଟା ବନିଗଲା ଦେଖୁନ୍। ଆଉ ହଁ, ଏଟା ଥିବା। ଆଉ ମୁଇଁ ଛଅଟା ରୋଲ୍ ବନେଇଛେଁ, ଯେତେଟା ଖେମୁ ଖେମୁ ବାକିଟା ଥିବା। ଆଉ ଆଜ୍ଞା ତ ବହୁତ ପସନ୍ଦ ରୋଲଟା। ଆଉ 8 ବଜେ ପରେ ଖେମି ବୋଇଲେ ପରିବା ନେଇଗଲେ ତ ଗୁରସ୍ ବସେଇ ଦେଇଛେ ଆଜ୍ଞା ଲାଗି ଆନସି। ଆଉ ତାପରେ ଫେର୍
ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଇଗଲାନ 9:30, ଆଉ ଆଜ୍ଞା ବି ଖାଇଲେନ, ମୁଇଁ ବି ଖାଇ ବସିଛେଁ। ଆଉ ଆଜିର ରୋଲ୍ ରେସିପିଟା ପୁରା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରଲି। ତ ରୋଲ୍ ରେସିପି କେନ୍ତା ଲାଗଲା ବତାବେ। ଆଉ ନିଜର ନିଜର ଘରେ କିନି କମ୍ ଦାମରେ ଖାନା ଖାଇପାରବେ ବନେଇକରି, ତ ଟ୍ରାଏ କରୁନ୍ ଆପଣମାନେ। ଆଉ କେନ୍ତା ଲାଗ୍ବା ଯେ ବି କମେଣ୍ଟ ମାଧ୍ୟମରେ ବତାବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା, କେନ୍ତା ଲାଗଲା ବତାବେ। ଆଉ ପ୍ଲିଜ୍ ଭଲ ଲାଗଲା ବୋଲେ ଗୋଟେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତାକି ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ତ ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ଯାକ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।